ବ୍ୟବହାର କରିନଥିବା ଜମି ଫେରାଇବେ ଶିଳ୍ପାନୁଷ୍ଠାନ। ଜିଲ୍ଲାରେ କେତେ ଜମି ଶିଳ୍ପ ସଂସ୍ଥା ନେଇଥିଲେ, କେତେ ବ୍ୟବହାର କରିଛନ୍ତି, କେତେ ଦୁର୍ବ୍ୟବହାର କରୁଛନ୍ତି, ତାର ରିପୋର୍ଟ 2 ମାସ ଭିତରେ ଦେବେ ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ରାଜସ୍ୱ ବିଭାଗ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବେ। ଶିଳ୍ପାନୁଷ୍ଠାନମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକତାଠାରୁ ଅଧିକ ଜମି ନେଇଛନ୍ତି, ଆଉ ସେ ଜମିକୁ 10ରୁ 15 ବର୍ଷ ଯାଏଁ ରଖିଲା ପରେ ମଧ୍ୟ ବ୍ୟବହାର କରୁନାହାନ୍ତି। ପୂର୍ବ ସରକାରରେ କୌଣସି ଶିଳ୍ପର ଦେଖା ଦର୍ଶନ ନାହିଁ। ରାଜସ୍ୱ ବିଭାଗକୁ 2 ମାସ ସମୟ ଦିଆଯାଇଛି। ବିଭାଗ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ। ଆଇନ ଅନୁଯାୟୀ ଜମିଗୁଡ଼ିକୁ ଫେରାଇ ଆଣିବେ ସରକାର।
ଯେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବହୁତ ଘରୋଇ ଶିଳ୍ପାନୁଷ୍ଠାନମାନେ ଆବଶ୍ୟକତା ଠାରୁ ଅଧିକ ଜମି ନେଇଛନ୍ତି ଏବଂ ସେ ଜମିକୁ 10 ବର୍ଷ 15 ବର୍ଷ ହେଲା ପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବହାର କରିପାରି ନାହାନ୍ତି। ଗୁଡ଼ିଏ ଶିଳ୍ପାନୁଷ୍ଠାନମାନେ ଜମି ନେଇଛନ୍ତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଶିଳ୍ପର ଦେଖା ଦର୍ଶନ ନାହିଁ। 2 ମାସ ଭିତରେ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଜିଲ୍ଲାପାଳଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେବେ। ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ଦୁଇ ବିଭାଗର ଏସିଏସ୍ଙ୍କର ମିଳିତ ଦସ୍ତଖତରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଯିବ। 2 ମାସ ଭିତରେ ତାଙ୍କର ଜିଲ୍ଲାରେ କେତେ ଶିଳ୍ପ ଏଭଳିଆ ଅଛନ୍ତି ଯେଉଁମାନେ ଜମି ପାଇଲା ପରେ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି କିମ୍ବା ଶିଳ୍ପ ପ୍ରତିଷ୍ଠା କଲା ପରେ ମଧ୍ୟ ଅଧା ଜମି ବ୍ୟବହାର କରିଛନ୍ତି, ଅଧା ଜମି ବ୍ୟବହାର ନ କରିକିରି ତାର ଦୁର୍ବ୍ୟବହାର କରୁଛନ୍ତି, ତାର ମଧ୍ୟ ରିପୋର୍ଟ ଦେବେ ଏବଂ ସେସବୁ ଜମିକୁ ଆମେ ଫେରସ୍ତ ଆଣିବା ପାଇଁ ଆମ ପାଖରେ ଯାହା ଆଇନ ଅଛି ତାର ଆଇନକୁ ଆମେ ପ୍ରୟୋଗ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।